ବେସାହାରା ହୋଇପଡ଼ିଛି ଦିଲ୍ଲୀବାଲି। କିଏ ଟ୍ୟୁବୱେଲ୍ରେ ପାଣି ଟିକେ ମାରିଦେଲେ ପିଉଛି ତ କିଏ ହାତ ବଢ଼ାଇ ଖାଇବାକୁ ଟିକେ ଦେଲେ ଖାଉଛି। ଘର ନାହିଁ କି ଦ୍ୱାର ନାହିଁ, ବାର ଦୁଆର ବୁଲି ବୁଲି ଦିନ କାଟୁଛି ଦିଲ୍ଲୀବାଲି। ଦିଲ୍ଲୀବାଲିକୁ କିଏ ନ ଜାଣିଛି? ହେଲେ ବାର୍ଦ୍ଧକ୍ୟ କାଳରେ ବେସାହାରା ବେଘର ହୋଇ ପଡ଼ି ରହିଛି ମାଉସୀ ଦିଲ୍ଲୀବାଲି। ଅନେକ ଥର ଗଣମାଧ୍ୟମରେ ପ୍ରସାର ହେଲା, ବିଚାରୀର ଦୁଃଖଭରା କଥାକୁ ଅନେକ ଗଣମାଧ୍ୟମ ଦେଖାଇଲେ, ହେଲେ ପ୍ରଶାସନର ବହଳିଆ କାନକୁ ଶୁଭିଲା ନାହିଁ କି ମାଉସୀର ଦୁଃଖ ଦେଖାଗଲାନି। ହେଲେ ଯାହା ପ୍ରଶାସନିକ ସ୍ତରରୁ ଶୁଣିବାକୁ ମିଳୁଛି, କାଳେ କେବେ ଯଦି ସ୍ୱତନ୍ତ୍ର ଆବାସ ଯୋଜନା ଆସିବ ତାହେଲେ ଦିଲ୍ଲୀବାଲିକୁ ଘରଟିଏ ମିଳିବ। ହେଲେ ପ୍ରଶ୍ନ ଉଠୁଛି ଯେ ସେ ପର୍ଯ୍ୟନ୍ତ ଦିଲ୍ଲୀବାଲି ଜୀବିତ ଥିବେ ତ? କାରଣ ଆପଣ ବି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦିଲ୍ଲୀବାଲିଙ୍କ ଅବସ୍ଥା କେମିତି, କେଉଁ ବୟସରେ ସେ ପହଞ୍ଚି ସାରିଲେଣି। ଘର ଦ୍ୱାର ନଥାଇ ଦିଲ୍ଲୀବାଲି ଝରିଗାଁ ମୁଖ୍ୟ ସଡ଼କ କଡ଼ରେ ଛୋଟ କୁଡ଼ିଆଟିଏ କରି ନିଜ ନାତୁଣୀ ସହ ରହି ଆସୁଥିଲା। ହେଲେ ରାସ୍ତା ପ୍ରଶସ୍ତିକରଣ ଲାଗି ପ୍ରଶାସନ ବିଚାରୀର କୁଡ଼ିଆଟିକୁ ଉଚ୍ଛେଦ କରିଦେଇଥିଲା। ବିଚାରୀ ସେଇଦିନଠୁ ବେସାହାରା ହୋଇ ଘୁରି ବୁଲୁଛି। ହେଲେ ପ୍ରଶାସନର ସଂକୀର୍ଣ୍ଣ ମନୋଭାବ ଲାଗି ଥଇଥାନ ହୋଇପାରୁନାହିଁ। ବାଧ୍ୟ ହୋଇ ସେ ବାସହୀନ ହୋଇ ନାତୁଣୀକୁ ଧରି ଏଠି ସେଠି ବୁଲି ବୁଲି ଶେଷରେ ଜଙ୍ଗଲ ଭିତରେ କୁଡ଼ିଆଟିଏ ତିଆରି କରି ରହି ଆସୁଥିଲା।
ଡିଲିବାଲି ସମ୍ପର୍କରେ ମୁଁ ଯାଇ ଛୋଟବେଳଠୁ ମୁଁ ଡିଲିବାଲିକୁ ଦେଖି ଆସୁଥିଲି। ଆଉ ଡିଲିବାଲି 70-80 ବର୍ଷ ଖଣ୍ଡେ ହେବ। ଆଉ ତା ପାଇଁ ରହିବା ପାଇଁ କିଛି ବନ୍ଦୋବସ୍ତ ନାହିଁ, କିଛି ନାହିଁ, ବହୁତ ଅସୁବିଧାରେ ସେ ରହୁଛି। କେଉଁଠି ଅଛନ୍ତି, କ'ଣ ଅଛନ୍ତି, ଏଇ ବିଷୟରେ କହିପାରିବି ନାହିଁ। ଡିଲିବାଲି ଜଙ୍ଗଲରେ ରହୁଥିଲା। ଜଙ୍ଗଲରେ କେତେ ମାସ ଖଣ୍ଡେ ରହିଲା। ଫିର୍ ବୁଢ଼ା ବୁଢ଼ୀ ଲୋକ ସେଠି କ'ଣ କରି ସେଇଠି ରହିବ? ଫେର ଆଉ ଥରେ ଝରିଗାଁ ପଳେଇ ଆସିଲା। ଝରିଗାଁ ପଳେଇ ଆସିକି ରୋଡ଼ ସାଇଡ଼୍ରେ ସିଏ ରହୁଛି। ତା ପାଇଁ ଥଇଥାନ କିଛି ନାହିଁ। ବିଡ଼ିଓ ପାଖକୁ ଗଲେ ବିଡ଼ିଓ ଆଜି ଆଜି କାଲି କାଲି ବୋଲି କହୁଛି। ପିଓ ପାଖକୁ ଗଲେ ଆଜି ଆଜି କାଲି କାଲି କହୁଛି। କିନ୍ତୁ ରହିବାକୁ ନିହାତି ତାକୁ ଦରକାର।
ପ୍ରଶାସନର ପ୍ରତିଶ୍ରୁତିକୁ ଭରସା କରି ବହୁଦିନ ଅପେକ୍ଷା କରି କରି ଥକି ପଡ଼ିଥିଲା। ବୟସର ଅପରାହ୍ନରେ ନିଜର ବୟସ୍କା ନାତୁଣୀକୁ ନେଇ ସୁରକ୍ଷିତ ମଣିନଥିଲା ରହିବା ପାଇଁ ସେ ଜଙ୍ଗଲରେ। ଏବେ ନିଜ ନାତୁଣୀକୁ ତାଙ୍କ ସମ୍ପର୍କୀୟଙ୍କ ଘରେ ଛାଡ଼ି ଦେଇଥିବା କଥା କହିଛନ୍ତି ଦିଲ୍ଲୀବାଲି। ଆଉ ଏବେ ନିଜେ ଏପଟ ସେପଟ ବୁଲି ଅତି ବେସାହାରା ହୋଇ ବଞ୍ଚି ରହିଛନ୍ତି ଦିଲ୍ଲୀବାଲି।
ଅଛନ୍ତି, ସେ ନରଙ୍ଗପୁର ବାଟେ ଅଛନ୍ତି। ମୋର ଘର ଡରାଇଲେ ଆଜ୍ଞା, ମୋତେ ଅବସ୍ଥା କରୁଛନ୍ତି। କିସ୍ କରିବି ମୁଇଁ? ଘର ମୋର ଏକା ଆଜ୍ଞା ଥିଲା। ଷ୍ଟାଣ୍ଡ ଝରିଗାଁ ଏକା, ମୋର ଝରିଗାଁ ଏକା ସବୁ ଆଜ୍ଞା। ମୋର ଧାଗଡ଼ି ସବୁଠୁ ଆସିକରି ପାଖରେ ଅଛି। ନାତି ପୁତି ବି ତାର ଦିଦି ପାଖରେ ପଳାଇଲେ, ତୁ ଯେମିତି ହବ ବୋଲିକରି।
ତେବେ ଏକୁଟିଆ ଝରିଗାଁ ସଦର ବସଷ୍ଟାଣ୍ଡର ରାସ୍ତା କଡ଼ରେ ପଡ଼ି ରହିଛନ୍ତି ଦିଲ୍ଲୀବାଲି। ଛଳ ଛଳ ଆଖିରେ ଅତୀତକୁ ମନେ ପକାଇ କହୁଛି ସେ କେବେ କାହାର କ୍ଷତି କରିନି। ହେଲେ ଏଇ ଝରିଗାଁର ସବୁ ବଡ଼ ବଡ଼ିଆ ଦିନେ ଏ ଦିଲ୍ଲୀବାଲିର ଚାହା ଟିକକ ପାଇଁ ସକାଳୁ ଅପେକ୍ଷା କରି ରହିଥିଲେ, ଆଉ ଆଜି କେହି ପଚାରିବାକୁ ଆସୁନାହାନ୍ତି। ଆଜି ତାର ଏଭଳି ସମୟରେ ସେମାନଙ୍କ ଠାରୁ ସହଯୋଗ ଲୋଡ଼ୁଛି, କିନ୍ତୁ କିଏ ପାଖକୁ ଆସୁନାହାନ୍ତି। ହୁଏତ ବିଚାରୀକୁ ରହିବା ଲାଗି ଆବାସ ଖଣ୍ଡେ ମିଳିଗଲେ ସେ ଆଉ ତା ନାତୁଣୀ ବେଘର ନ ହୋଇ ଗୋଟିଏ ଘର ବଖରା ଭିତରେ ରହିପାରିଥାନ୍ତେ, ଆଉ ଦିଲ୍ଲୀବାଲି ଜୀବନର ଶେଷ ସମୟରେ ବି ଶାନ୍ତି ଟିକେ ପାଇପାରିଥାନ୍ତେ।
ଇଏ ବୁଢ଼ୀ ନବରଙ୍ଗପୁର ତାଙ୍କର ଆଗର ଘର ବୋଲି ଶୁଣିଥିଲି। ତାପରେ 50 ବର୍ଷ ହେଲା ଏ ବୁଢ଼ୀ ଝରିଗାଁ ଆସିଲେ। ଆସିକିରି ଏଠି ଦୋକାନ ବାଡ଼ି କରି ରହୁଥିଲେ। ଆଉ ତାଙ୍କର ଝିଅ ଗୋଟେ, ପୁଅ ଗୋଟେ। ଆଉ ବୁଢ଼ୀ ବାସିନ୍ଦା ଭଳିଆ 50 ବର୍ଷ ହେଲା ବୁଢ଼ୀ ଏଠି ଅଛନ୍ତି। ତାପରେ ଏଠି ଗୋଟେ ଦୋକାନ କରିଥିଲେ। ରୋଡ଼ ଯେତେବେଳେ ଚଉଡ଼ା ହେଲା, ଆକୁ ମାନେ ଇଏ କାଢ଼ିଦେଲେ।
ଏମିତି ଚା ପାଣି ଏନ୍ତେ କରି ସେ ଚଳୁଥିଲା। ଯେତେବେଳେ ଡ୍ରେନ୍ ହେଲା ବେଳକୁ ତାର ଘର ଦୁଆର ସେ କୁଡ଼ିଆ ଯାକ ସବୁ ଭଙ୍ଗା ଭଙ୍ଗି କରିଦେଲେ। ଆର୍ ସେ ବହୁତ ହଇରାଣରେ ଏବେ ବଞ୍ଚୁଛି। ସେ ଜଙ୍ଗଲ ଆଡ଼େ ବି ଯାଇଥିଲା, ସିଆଡ଼େ ବି ଚଳିପାରିଲା ନାହିଁ। ତାପରେ ଆହୁରି ଆସିକରି ଏବେ ଏଇଠି ରହିବା ପାଇଁ ବ୍ୟବସ୍ଥା କରୁଛି ଯେ ମାତ୍ରକ ମାଆକୁ ଟିକେ ସରକାର କିଛି କିଛି କୌଣସି ବ୍ୟବସ୍ଥା କଲେ ଭଲ ଥାନ୍ତା ବୋଲି ମୁଁ ଅନୁରୋଧ କରୁଛି।
ଏବେ ଦେଖିବାକୁ ବାକି ରହିଲା ଯେ ଦିଲ୍ଲୀବାଲିଙ୍କୁ କେବେ ସରକାର ହାତ ବଢ଼ାଇ ସାହାଯ୍ୟ କରୁଛନ୍ତି ଆଉ ବାକି ଥିବା ଜୀବନ ଟିକକୁ ଶାନ୍ତିରେ ବଞ୍ଚୁଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।